ପାଠ ପଢ଼ାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ଜିଲ୍ଲା ସଭାପତି ଓ ପ୍ରଭାରୀଙ୍କୁ ନିର୍ବାଚନ ରଣନୀତିର ମନ୍ତ୍ର ଦେଇଛନ୍ତି ସାଂସଦ। ବଡ଼ କଥା ହେଉଛି, ପାଠଶାଳା ନେଇ କେହି ମୁହଁ ଖୋଲିନଥିବା ବେଳେ କାର୍ଯ୍ୟକାରିଣୀରେ ଭବିଷ୍ୟତ ରଣନୀତି ଉପରେ ମୋହର ଲାଗିଛି। ସୂଚନା ଅନୁସାରେ ପୃଷ୍ଠା ପ୍ରମୁଖ ନାମକ ଏକ କାର୍ଯ୍ୟକ୍ରମ ଦଳ ହାତକୁ ନେଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଠଶାଳା, ନିର୍ବାଚନ ଜିତିବାକୁ ନେତାଙ୍କୁ ଦେଲେ ନୂଆ ମନ୍ତ୍ର।
कुछ नहीं, लेकिन हमारे पास 100 100 एग्जाम्पल है, यहाँ भी लिखा हुआ है। तो
ପଞ୍ଚାୟତ ନିର୍ବାଚନ ଆଗରୁ ଜିଲ୍ଲା ସଭାପତି ଓ ପ୍ରଭାରୀଙ୍କୁ ନିର୍ବାଚନ ରଣନୀତି ବିଷୟରେ ପାଠ ପଢ଼ାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ବାଣ୍ଟିଛନ୍ତି ଗୁରୁମନ୍ତ୍ର। ରାଜ୍ୟ ପ୍ରଭାରୀ, ସହପ୍ରଭାରୀ, ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀଙ୍କ ସହ ଏକାଧିକ ଏମ୍ପି ଓ ବିଧାୟକଙ୍କ ଉପସ୍ଥିତିରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ରଖିଛନ୍ତି ମାଷ୍ଟର ପ୍ଲାନ୍। କିଛିଦିନ ପୂର୍ବରୁ ଗୁଜରାଟ ଗସ୍ତରେ ଯାଇ ସେଠିକାର ସଂଗଠନ ବିଷୟରେ ଆହରଣ କରିଥିବା ଫର୍ମୁଲାକୁ ଦଳର ନେତାଙ୍କୁ ବାଣ୍ଟିଛନ୍ତି ଅପରାଜିତା। ବଡ଼ କଥା ହେଉଛି, ପାଠଶାଳା ନେଇ କେହି ମୁହଁ ଖୋଲିନଥିବା ବେଳେ କାର୍ଯ୍ୟକାରିଣୀରେ ଭବିଷ୍ୟତ ରଣନୀତି ଉପରେ ମୋହର ଲାଗିଛି।
ଜିଲ୍ଲା ପରିଷଦରେ ଏଇଥର ଆମେ ଜୋରଦାର ରେଜଲ୍ଟ ହେବ, ବଢ଼ିଆ ହେବ। ବିଜେପି ନିରନ୍ତର ଭାବରେ ବଢ଼ୁଛି ଆଉ ଆମେ ଥରେ ସରକାରରେ ନିଶ୍ଚିତ ଆସିବୁ ଓଡ଼ିଶାରେ।
ଏବେ ନଜର ପକାନ୍ତୁ କ'ଣ ଗୁରୁମନ୍ତ୍ର ଦେଇଥିଲେ ଅପରାଜିତା। ପୃଷ୍ଠା ପ୍ରମୁଖ ନାଁରେ ଦଳ ଏକ ନୂଆ ରଣନୀତି କାର୍ଯ୍ୟକାରୀ କରିବାକୁ ଯାଉଛି। ଭୋଟର ଲିଷ୍ଟର ପ୍ରତି ପୃଷ୍ଠାରେ ଜଣେ ଜଣେ ଦଳୀୟ କର୍ମୀଙ୍କୁ ପୃଷ୍ଠା ପ୍ରମୁଖ ଭାବରେ ଦାୟିତ୍ୱ ଦିଆଯିବ, ଯାହାଙ୍କର କର୍ତ୍ତବ୍ୟ ରହିବ ସେହି ପୃଷ୍ଠାରୁ ସର୍ବାଧିକ ଭୋଟ ଦଳ ପାଇଁ ହାସଲ କରିବା। ଆଉ ଏଥିପାଇଁ ଉତ୍ତରଦାୟିତ୍ୱ ମଧ୍ୟ ନିର୍ଦ୍ଧାରଣ କରାଯିବ। ରାଜ୍ୟ ବିଜେପିର ଏକ କମିଟି କିଛିଦିନ ଆଗରୁ ଗୁଜରାଟ ଗସ୍ତ କରିବା ସହ ଏହାକୁ ଅନୁଧ୍ୟାନ କରିଥିଲେ।
ଏହି ଫର୍ମୁଲାକୁ ଦଳ ଆଧାର କରି ଉତ୍ତରପ୍ରଦେଶ ଓ ଗୁଜୁରାଟରେ ସଫଳତା ପାଇଥିଲା। 2019ରେ ଓଡ଼ିଶାରେ ଲାଗୁ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କାର୍ଯ୍ୟକାରୀ ହୋଇପାରିନଥିଲା। ସଠିକ୍ ଭାବେ ବୁଥଗୁଡ଼ିକ ଗଢ଼ା ଯାଇନଥିବାରୁ ଏଭଳି ହୋଇଥିଲା ବୋଲି ଚର୍ଚ୍ଚା ହୋଇଥିଲା।
ଏଥର ଆମେ ନିଶ୍ଚିତ ଭାବରେ ଇଏ ଯୋଜନାରେ ରହିବୁ ଯେ 2021 ମସିହାରେ ବିଜେଡ଼ି ହାଫ୍ ଏବଂ 2024 ମସିହାରେ ବିଜେଡ଼ି ସାଫ୍।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନକୁ ଆମେ କିଭଳି ୱାର୍ଡ଼ ସ୍ତରରେ ସଂଗଠନକୁ ସଂଗଠିତ କରିବା ଏବଂ ସରକାରକୁ, ତାଙ୍କର ଯେଉଁ ସରକାର ଆଜି ପ୍ରଶାସନ ହିଁ ସରକାର ବାବଦରେ ଲଢ଼ୁଛନ୍ତି, ତେଣୁ ସେ ପ୍ରଶାସନ ସହିତ ଆମେ ଲଢ଼ିକିରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ।
ବିଜେପି ପାଇଁ ପଞ୍ଚାୟତ ନିର୍ବାଚନ ସମ୍ମାନର କଥା, କାରଣ 2017ରେ ଏହି ନିର୍ବାଚନରେ ସଫଳତା ପାଇବା ପରେ ହିଁ ଦଳୀୟ ନେତା କ୍ଷମତାକୁ ଆସିବାର ଆଶା ରଖିଥିଲେ। ହେଲେ 2019ରେ ଦଳର ଭୋଟ ପ୍ରତିଶତ ଓ ସିଟ୍ ସଂଖ୍ୟା ବଢ଼ିଥିଲେ ବି ମ୍ୟାଜିକ୍ ନମ୍ବର ଠାରୁ ଦଳ ବେଶ୍ ପଛରେ ରହିଯାଇଥିଲା। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗରୁ ଦଳ ସଂଗଠନକୁ ସୁଦୃଢ଼ କରି 2017ର ସଫଳତା ଦୋହରାଇବାକୁ ଟାର୍ଗେଟ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।